ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେଷ୍ଟି ଟୁର୍କୁ। ଚାଲନ୍ତୁ ଦେଖିବା କିପରି ଆଜି ବନେଇବା ମାର୍କେଟ ପରି ହକା ନୁଡଲ୍ସ। ରେସିପିଟିକୁ ଭଲ ଭାବରେ ଜାଣିବା ପାଇଁ ଆମର ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଦେଖିଦେବା କିପରି ବନେଇବା ସୁପର ଟେଷ୍ଟି ମାର୍କେଟ ଭଳି ହକା ନୁଡଲ୍ସ। ଫ୍ରେଣ୍ଡସ୍, ଏଥିପାଇଁ ମୁଁ ଏଠାରେ ନେଇଯାଇଛି ଏକ ହକା ନୁଡଲ୍ସର ବଡ଼ ପ୍ୟାକେଟ୍। ଦେଖନ୍ତୁ, ଏପରି ଭାବରେ ଏଠାରେ ମୁଁ କଡ଼େଇରେ କିଛି ପାଣି ନେଇ ତାକୁ ଗରମ କରିନେଇଛି। ଏଠାରେ ପାଣି ଗରମ ହେଇଗଲାଣି, ଏଥିରେ ମୁଁ ନୁଡଲ୍ସକୁ ପକାଇ ନେଲି। ନୁଡଲ୍ସକୁ ଭଲ ଭାବରେ ସିଝାଇବାକୁ ପଡ଼ିଥାଏ। ଦେଖନ୍ତୁ, ଏଠାରେ ମୋ ନୁଡଲ୍ସ 5ରୁ 10 ମିନିଟ୍ ଯାଏଁ ସିଝେଇ ଦେଲି। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏହିପରି ଦୁଇ ଖଣ୍ଡ ହେଇଗଲେ ଜାଣିଯିବେ ନୁଡଲ୍ସ ଏବେ ଭଲସେ ସିଝି ଯାଇଛି। ଏବେ ଏଠାରେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିନେବି। ବନ୍ଦ କରିନେଲା ପରେ ତାକୁ ଆମେ ଆଉ ଗୋଟେ ପାତ୍ରକୁ ଛାଣି ନେବା। ଦେଖନ୍ତୁ, ନୁଡଲ୍ସ ବନିଯାଇଛି ପୁରା ରେଡ଼ି। ଏବେ ମୁଁ ତାକୁ ଛାଣି ନେବି। ଏବେ ତାର ସବୁ ପାଣି ତକ ଡ୍ରାଏ ହେଇଯାଇଛି। ଏବେ ଏଠାରେ ମୁଁ ବନେଇବି ଭେଜ୍ ଫ୍ରାଏ। ଫ୍ରେଣ୍ଡସ୍, କଡ଼େଇରେ ମୁଁ କିଛି ତେଲ ନେଇଯାଇଛି। ଏଠି ମୁଁ ଲମ୍ବା ଲମ୍ବା ସାଇଜ୍ର କିଛି ଗାଜର କାଟିଛି, ଆଉ ଗୋଟେ କ୍ୟାପ୍ସିକମ୍, ଆଉ କିଛି ବନ୍ଧାକୋବି କାଟି ନେଇଛି ଏବଂ ପୁରା ଛୋଟ ଛୋଟ କରି ରସୁଣ କାଟି ନେଇଥିଲି, ତାକୁ ମୁଁ ତେଲରେ ପକାଇ ନେଲି। ସେଥିରେ ଗୋଟେ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ବି ପକାଇ ନେଲି। ତାପରେ ମୁଁ ଗାଜରକୁ ପକାଇ ନେବି, ଟିକେ ସମୟ ଭାଜି ନେବି। ଟିକେ ସମୟ ଭାଜିଗଲା ପରେ ଏଠାରେ ମୁଁ କ୍ୟାପ୍ସିକମ୍କୁ ମଧ୍ୟ ପକାଇ ନେବି। କ୍ୟାପ୍ସିକମ୍ ଓ ଗାଜରକୁ ମୁଁ ଭଲସେ ଏଠି ଫ୍ରାଏ କରିନେବି। ତାପରେ ମୁଁ ଏଠାରେ ବନ୍ଧାକୋବିକୁ ପକାଇ ନେବି। ଏଠାରେ ମୁଁ ସବୁ ଭେଜିଟେବୁଲକୁ ମିଶାଇକିନା ଫ୍ରାଏ କରିନେବି। ଗ୍ୟାସ୍ର ଫ୍ଲେମ୍ ସବୁବେଳେ ହାଇ ରଖିକି ଫ୍ରାଏ କରିବେ, ନହେଲେ ଆମର ପରିବା ଏଠି ବେଶୀ ସିଝିଯିବ। ଏଠାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇ ନେଲା ପରେ ସେଥିରେ ମୁଁ ଗୋଟେ ଚାମଚ ନୁଡଲ୍ସ ମସଲା ପକାଇ ନେବି। ତାପରେ ମୁଁ ତାକୁ ଭଲସେ ଫ୍ରାଏ କରିବି। ଏପଟେ ମୁଁ ତାର ସସ୍ ରେଡ଼ି କରିବି। ଗୋଟେ ଚାମଚ ସୋୟା ସସ୍ ନେଲି, 2 ଚାମଚ ସେଜୱାନ୍ ସସ୍। ଆପଣଙ୍କ ପାଖରେ ଯଦି ସେଜୱାନ୍ ସସ୍ ନଥିବ, ଟମାଟୋ କେଚପ୍କୁ ଅଧିକ ନେଇଯିବେ। ଏବଂ ଏଠାରେ ମୁଁ ଗୋଟେ ଚାମଚ ଟମାଟୋ କେଚପ୍ ଦେଲି। ତାକୁ ଭଲସେ ଫେଣ୍ଟି ନେବି। ଏବେ ଏଠି ମୋର ପରିବା ଅଧା ସିଝି ଯାଇଛି। ପରିବା ଅଧା ସିଝିଲା ପରେ ଆମକୁ ଏଠି ସସ୍ ପକାଇବାର ଅଛି। ପରିବାକୁ ବେଶୀ ଭଲକି ସିଝେଇବେନି, ସବୁବେଳେ ପରିବାକୁ ଟିକେ କ୍ରଞ୍ଚି ରଖିକି ବନେଇବାକୁ ପଡ଼ିବ, ନହେଲେ ନୁଡଲ୍ସରେ ଭଲ ଲାଗିବନି। ଏଠାରେ ମୁଁ ଅଧା ଚାମଚ ଭିନେଗାର ପକାଇ ନେଲି। ତାକୁ ସବୁ ଭଲସେ ଗୋଳେଇ ନେବି। ଏବେ ମୁଁ ନୁଡଲ୍ସକୁ ଫୋକ୍ରେ ଖୋଲି ନେବି। ତାପରେ ମୁଁ ତାକୁ ଭେଜ୍ରେ ପକାଇ ନେବି। ଏବେ କଡ଼େଇରେ ପକାଇକି ମୁଁ ତାକୁ ଭଲସେ ମିଶାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଭଲସେ ମିଶାଇ ନେବେ। ନୁଡଲ୍ସ ଏଠାରେ ପୁରା ଫ୍ରାଏ କରିବାର ଅଛି ଏବଂ ଏଠାରେ ତା'ର ମସଲା ଥିଲା, ନୁଡଲ୍ସର ମସଲା, ତାକୁ ସବୁ ମୁଁ ପକାଇ ନେଲି। ଏବେ ତାକୁ ମିଶାଇ ନେବି ଭଲସେ। ତାପରେ ତାକୁ ଫ୍ରାଏ କରିବି। ଦେଖନ୍ତୁ, ଏହିପରି ଭାବରେ ଦୁଇଟି ଫୋକ୍ରେ ସବୁ ନୁଡଲ୍ସକୁ ଖୋଲି ନେବେ, ତେବେ ସବୁ ନୁଡଲ୍ସରେ ହିଁ ମସଲା ଲାଗିବ। ଏଠାରେ ମୁଁ 4-5ଟି ଗୋଲମରିଚର ଗୁଣ୍ଡ କରି ନେଇଥିଲି, ତା ଉପରେ ପକାଇ ନେଲି। ପକାଇଲା ପରେ ମୁଁ ତାକୁ ଏପଟ ସେପଟ କରି ଓଲଟାଇ ନେବି, ତେବେ ନୁଡଲ୍ସର ସବୁ ସାଇଡ଼୍ ଫ୍ରାଏ ହେଇଯିବ ଏବଂ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଦେଖନ୍ତୁ, ଏପରି ଭାବରେ ଭଲସେ ଫ୍ରାଏ କରିନେବି। ଭଲସେ ଫୋକ୍ରେ ସବୁ ନୁଡଲ୍ସକୁ ଖୋଲି ନେବେ, ତେବେ ଯାଇ ସବୁ ନୁଡଲ୍ସରେ ହିଁ ମସଲା ମିଶିଯିବ। ଏବେ ବନିଗଲା ଆମର ସୁପର ଟେଷ୍ଟି ହକା ନୁଡଲ୍ସ। ଫ୍ରେଣ୍ଡସ୍, ଆଜିର ରେସିପି ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।